ପଣସ କଟାକଟି ଦେଖନ୍ତୁ, ମୁଁ ତାକୁ ଧୁଆ ଧୁଇ କରିଦେଲି, ହାତ ବି ପରିଷ୍କାର ହେଇଗଲା। ଏବେ ସବୁ ସେପାରେଟ୍ ହେଇଗଲା। ଆମର ଏତିକି ପଣସ ବାସ୍ ଏନଫ୍। ଆଳୁ ତରକାରୀ। ଏବେ ଦେଖନ୍ତୁ, ଆମର ମସଲାଟା ଅଲମୋଷ୍ଟ ହେଇଗଲାଣି। ତା କଲର୍ଟା ଦେଖନ୍ତୁ, ଆଉ ତେଲ ବି ଛାଡ଼ିଗଲାଣି। ଆଉ ସେଥିରେ କ'ଣ କରିବା ନା, ଏବେ ଆଳୁ ପକାଇଦେବା। ହେଲା, ଆଳୁ ପକାଇ ଦେଇକି ଥରେ କଷିବା, ତାପରେ ପଣସ ପକାଇବା। ଆଉ ଇଏକୁ ଦେଖିବ ଫୁଟୁ ଫୁଟୁ। ଏବେ ଦେଖନ୍ତୁ, ଆମର ଏ ତରକାରୀ ପୁରା ହେଇଗଲା। ଏବେ ସେଥିରେ କ'ଣ କରିବା ନା ଟିକେ। ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ପଣସ ଦେଖନ୍ତୁ, ପଣସଟା ଆଜି ତରକାରୀ ହେବ। ଆଉ ଏ ପଣସଟା ବହୁତ କଷ୍ଟରେ ମିଳିଛି, ଗୋଟେ ଜଣଙ୍କ ପାଖରୁ ଆଣିଥିନି। ଆଉ ତାକୁ ଆମେ କାଟିବା, କାଟିକି ପଣସ ତରକାରୀ କରିବା। ପଣସ ତରକାରୀ ତ ଜାଣିଛନ୍ତି, ପଣସ ତରକାରୀ ଯାହା, ମଟନ୍ ରୋଷେଇ କରିବା ସେଇଆ। ତେଣୁ ପଣସକୁ କାଟିବା ପାଇଁ ଆମେ ଶୁଣିଛୁ, ଏଇଟା ଆମର ପ୍ରଥମ ଥର। ତାକୁ ସୋରିଷ ତେଲ ମାରିବାକୁ ପଡ଼ିବ, ନହେଲେ ଏଠି ସବୁ ଯେଉଁ ଅଠା ଲାଗିଛି ସେ ସବୁ ଛୁରୀ ଆଉ ହାତରେ ସବୁ ଲାଗିଯିବ। କ'ଣ କରିବା ନା, ହାତରେ ଟିକେ ତେଲ ମାରିଦେବା। ହେଲା, ସୋରିଷ ତେଲକୁ ପୁରା ବଳିଦେବା। ହେଲା, ହାତ ଛୁରୀରେ ବି ମରାଯିବ ନା, ଛୁରୀରେ ବି ଛାଡ଼ିବନି। ହେଲା, ଆଉ ଏଠି ମାରିକି ତାକୁ ବର୍ତ୍ତମାନ ପାଇଁ କଟା ହବ। ହେଲା, କାଟି ହବ ନା ଏଇ କାଟିବ କେମିତି? ଏଇ ର।
ଦେଖିକି ବଡ଼ ଛୁରୀଟା ଆଣିବ କି? ଦେଖିକି।
ହଁ। ଫାଇନାଲି ଆମର ଏଟାକୁ ଦିଫାଳ ବହୁତ କଷ୍ଟରେ ଛୋଟ ଛୁରୀରେ କରିଦେଲି। ତାପରେ ଆକୁ ଆମେ ଚୋପା ଛଡ଼େଇବା, ଚୋପା ଛଡ଼େଇକି ପିସ୍ ପିସ୍ କରିକି ରଖିବା, ଯେମିତି ଘରେ କରନ୍ତି। ଏବେ ହେଇଯିବ। ମେନ୍ ଜିନିଷ ହେଇଯାଇଛି ମାନେ ଦେଖୁଛନ୍ତି ତ କଞ୍ଚା କେମିତି, ପୁରା ଇଣ୍ଡିଆ ପଣସ। ବାସ୍, ଆମର ଏବେ ପଣସ କଠା ଚାଲିଛି। ଏସବୁ କାଟିକି ସବୁ ରଖିଲେଣି। ଏମିତି ଏଇ ସାଇଜ୍ର କାଟିବା ଆଉ ବଡ଼ ବଡ଼ କରିକି। ଆଉ ହେଲା। ଏଇଟା ଟୋଟାଲଟା ନେବ। ବାସ୍, ବହୁତ କଷ୍ଟରେ ଏତିକି ପଣସ ମୁଁ ବର୍ତ୍ତମାନ ପାଇଁ ଛଡ଼େଇ ଦେଲି। ଆଉ ଆଳୁ ଏଠି କଟା ହେଇଯାଇଛି। ଏବେ ପଣସ ଆଳୁ ତରକାରୀ କରିବା। ହେଲା, ପୁରା ମାଂସ ଭଳିଆ ତରକାରୀଟା ହେବ। ଆପଣ ଖାଲି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ପଣସ କଟାକଟି ଦେଖନ୍ତୁ, ମୁଁ ତାକୁ ଧୁଆ ଧୁଇ କରିଦେଲି, ହାତ ବି ପରିଷ୍କାର ହେଇଗଲା ମୋ, ଯେହେତୁ ତେଲ ମରା ହେଇଥିଲା। ଆଉ ଏବେ କ'ଣ କରିବା ନା, ଏ ପଣସକୁ ପ୍ରେସର କୁକରରେ ଦୁଇ ତିନିଟା ସିଟି ମାରିଦେବା। ସୋ ପ୍ରେସର କୁକର ମୁଁ ଏବେ ଅନ୍ କରିଦେଇଛି। ଆଉ ସେଥିରେ ଏବେ ପଣସକୁ ଗରମ ପାଣି ନେଇଛି, ଆଉ ସେଥିରେ ସେ ପଣସକୁ ସବୁ ପକାଇଦେବା। ବାସ୍, ତାପରେ ଆମେ ସେଥିରେ ଟିକେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ, ଆଉ ଏ ଯେଉଁ ଗୁଜୁରାତି ଆଉ ଇଏ ଗୋଟେ ଇଏ ଆଉ ହେଉଛି ଏଇଟା କାଠ ମସଲାଟାକୁ ପକାଇଦେବା। ହେଲା, ତାପରେ ହେଉଛି ଲୁଣ ଟିକେ ପକାଇବା, ତାପରେ ହଳଦୀ ଟିକେ ଦେଇଦେବା। ସେଥିରେ ଦେଇଦେଇକି ତାକୁ 2ଟା ସିଟି ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ହେଲା, ବାସ୍। ପାଇଁ ଆମର ପଣସ ସେଠି ହେଉଛି ପ୍ରେସର କୁକରରେ। ସେଇ ସମୟ ଭିତରେ ଆମେ ଗୋଟେ ଭଲ ଚିକିଣିଆ ମସଲା ତିଆରି କରିବା। ଏଠି ଗୋଟା ପିଆଜ ଗୋଟେ ପୁରା କାଟି ଦେଇଛି। ଆମର ଏଠି ଧଳା ଧଳା ପିଆଜ ମିଳେ। ଆଉ ଏଥିରୁ ଅଧେ ବାଟିବା ଆଉ ଅଧେ ଫ୍ରାଏ କରିବା। ଆଉ ଏଠି ଆଳୁ ତ କରାହେଇଛି, ଆଳୁ ଉପରେ ଫ୍ରାଏ ହେବ। ମସଲା ପାଇଁ ଏଠି ଅଦା ଆଉ ରସୁଣକୁ ମୁଁ ଅଲଗା ବାଟି ନେଇ ସାରିଲିଣି। ଆଉ ଗୋଟେ ମସଲା ତା ପାଇଁ, ଏଇଟା ସିକ୍ରେଟ୍ ମସଲା, ସାଇ ଜିରା, ଗୋଲମରିଚ, ଲବଙ୍ଗ ଗୋଟେ, ଆଉ ଏଟା କ'ଣ, ଏଟା ଅଳେଇଚ, ଏଟା କାଠ ମସଲା, ଆଉ ସେଥିରେ ଲଙ୍କା, ଆଉ ସେଥିରେ ଗୋଟା ଧଣିଆ। ଗୋଟା ଧଣିଆ ଦେବେ, ଗୁଣ୍ଡ ଧଣିଆ ନିଏ, ସବୁ ଗୋଟା। ବାସ୍, ଏତିକି ହେଇଯିବ। ତାକୁ ଆମେ କ'ଣ କରିବା, ବାଟି ଦେବା। ହେଲା, ସେଥିରେ କିଛି ପିଆଜ ପକାଇଦେବା। ହେଲା, ପିଆଜ ପକେଇ ବାଟିବା। ଆଉ ଅଧେ ପିଆଜ କ'ଣ କରିବା, ସେ ହେଉଛି ଆମର ଫ୍ରାଏ ହେବ। ବର୍ତ୍ତମାନ ପାଇଁ ଆମର ତିନୋଟି ସିଟି ଅଲମୋଷ୍ଟ ହେଇଗଲାଣି।
ଏବେ ଦେଖନ୍ତୁ, ଏଇଟା 3 ନମ୍ବର ସିଟି ବଡ଼ ବଡ଼ ଆସିଲା। ଏବେ ତାକୁ କ'ଣ କରିବା ନା, ଏବେ ତାକୁ ବାହାର କରିଦେବା, ହେଲା। ବାହାର କରିଦେଇକି ଆଉ ଢାଙ୍କୁଣୀ ଖୋଲିବାନି, ହେଲା। ଏବେ ଆଉ ବସେଇବା କରେଇଟା, ଭାଜିବା। ଏବେ ଆମେ ଆଳୁକୁ ଭାଜି ନେବା। କରେଇ ବସେଇ ଦେଇଛି, ସେଥିରେ ଆମେ ସୋରିଷ ତେଲ, ଏଠି ସବୁ ସୋରିଷ ତେଲ ଆଜି ହେବ। ଆଜି ସୂର୍ଯ୍ୟମୁଖୀ ନୁହେଁ କି ଓଲିଭି ନୁହେଁ, ବୁଝିପାରୁଛ ନା? ଆଜି ସବୁ ସୂର୍ଯ୍ୟମୁଖୀର ମାନେ ଇଏର ହେବ, ସୋରିଷ ତେଲର ହେବ, ହେଲା। ତାପରେ ଆଳୁଟାକୁ ଭାଜିଦେବା। ମୁଁ ଅଧିକା ତେଲ ପକେଇଛି, ଯେତିକି ବଳେଇବା ଆମେ ମସଲା କଷାକଷି କରିବା ନା, ସେଇଥିପାଇଁ ହେଲା। ତେଲ ଟିକେ ଗରମ ହେଇଯାଉ, ଆଳୁ ପଡ଼ିବ। ଆଉ ଏବେ ସବୁ ତେଲ ଗରମ ହେଇଗଲାଣି, ହେଲା। ଦୂରରୁ ଥାଇକି ଆଳୁ ଟିକେ ଭାଜି ନେବା, ହେଲା। ମାନେ କାରଣ ପାଣି ଆଳୁ ଧୁଆ ହେଇଛି ନା, ଛିଟିକାର ଚାନ୍ସ ଅଛି ହାତରୁ, ହେଲା। ସବୁ ଆଳୁକୁ ଭଜେଇ ଦେବା। ଆଳୁକୁ ଏଇ ସାଇଜର ରଖିବେ, କାରଣ ପଣସ ବଡ଼ ସାଇଜର ଅଛି ନା, କଷା ହେଲେ ପୁଣି ଆଳୁ ଭାଙ୍ଗିଯିବ। ଗୋଟା ଗୋଟା ଆଳୁ, ଗୋଟା ଗୋଟା ପଣସ ରହିବା ଦରକାର ତରକାରୀରେ। ବାସ୍। ଏବେ ଆମର ଆଳୁଟା ଅଲମୋଷ୍ଟ ରେଡି ହେଲା। ଏମିତି ନାଲି ପଡ଼ିଯିବ, ତାପରେ ବାହାର କରିବେ। କାରଣ ତାର ଟେଷ୍ଟଟା ମାନେ ମସଲାରେ ପକେଇଲେ ଅଲଗା ପ୍ରକାର, ପୁରା ମାଂସ ଭଳିଆ ଲାଗିବ ପଣସ ତରକାରୀଟା। ବାସ୍, ଆକୁ ସବୁ ବାହାର କରିନେବା। ଆଉ ଏପଟରେ ବି ଆମର ମସଲା ସବୁ ରେଡି ହେଇଗଲାଣି ଆଉ, ହେଲା। ଇଏ ଗୋଟେ ପ୍ରକାର ମସଲା ଆଉ ଇଏ ଗୋଟେ ପ୍ରକାର ମସଲା, ହେଲା। ଆଉ ପିଆଜ ତ ଦେବା, ଆଉ ଟମାଟୋ ଦେଇକି ପୁରା ଯେମିତି କରାଯାଏ ଘରୋଇ ଭଳିଆ ସେମିତି କରିବା। ଆଉ ପଣସ ଯେଉଁ ସିଟି ମରା ହେଇଥିଲା, ତାକୁ ମୁଁ ଏବେ ବାହାର କରିଦେଇଛି। ତାକୁ ଏବେ ଆମେ କ'ଣ କରିବା ନା, ପାଣି ତ କଷା ଲାଗିବ, ପାଣି ଗୁଡ଼ାକ ବାହାର କରିଦେବି ଏବେ, ହେଲା। ଏଇଟା ହେଲା ଆମ ପଣସ। ଏବେ ସବୁ ସେପାରେଟ୍ ହେଇଗଲା ଆମର। ଏତିକି ପଣସ ବାସ୍ ଏନଫ୍। ଆଳୁ ତରକାରୀ ଗୋଟେ କରିଦେବା ଆଜି ଆଉ ବାସ୍। ସବୁ ମସଲା ପତ୍ର ଆମର ସବୁ ରେଡି ହେଇଗଲା ଆଉ କରେଇ ବସିଗଲା। ଏବେ ଆମେ ମସଲା ସେକ୍ସନକୁ ଯିବା। ପ୍ରଥମେ ତ ସବୁ ଜିରା ଫିରା ପକେଇ ଦେଇଛି, ଏଥିରେ ଆଉ ଜିରା ଦରକାର ନାହିଁ। ଖାଲି ଟିକେ ଗୋଟା ମସଲା, ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ପିଆଜଟାକୁ ଭାଜିବା, ହେଲା। ଯେଉଁ ପିଆଜ ଗୋଟେ କରିଥିଲି, ତାର ଅଧାଟେ ଅଛି, ଆଉ ସେଇଟାକୁ ବ୍ରାଉନ୍ କରିକି ଭାଜି ନେବା ପୁରା। ପିଆଜଟାକୁ ବି କୁଚୁ କୁଚୁ କରିକି କାଟିନେ ବି ଚଳିବ, ମାନେ ଚୁନ ଚୁନ କରିଦେଲେ। ମୁଁ ଲମ୍ବା ଲମ୍ବା କାଟିଛି, କିଛି ଅବଶ୍ୟ ଇଏ ନାହିଁ। ମୁଁ ତାକୁ କଢ଼ା କରିକି ଭାଜି ନେବି। ତାପରେ ଯେଉଁ ମସଲା ବଟା ଦେଇଛି ତାକୁ କରିବା। ଆଗକୁ ଦେଖନ୍ତୁ ଭିଡ଼ିଓଟା। ଆଉ ପାଇଁ ଆମର ପିଆଜ ହେଇଗଲାଣି ଅଲରେଡ଼ି ବ୍ରାଉନ୍। ଦେଖନ୍ତୁ, ପୁରା ଏମିତି ବ୍ରାଉନ୍ ହେଇଯିବ, ହେଲା। ତାପରେ ସେଥିରେ ଆମେ ଅଦା ଆଉ ରସୁଣଟା ଦେବା, ହେଲା। ଯେଉଁ ବାଟିକି ରଖିଥିଲେ, ହେଲା, ସେଥିରେ ଅଦା ରସୁଣ ଦେବା। ମାତ୍ର 3 ଚାମଚ ଦେବା, ଯେମିତି ଆମେ ମଟନରେ ଦିଅନ୍ତି। ବାସ୍, ହେଇଗଲା। ତାକୁ ଆମେ ଟିକିଏ ହେଉଛି ତାକୁ ଇଏ କରିନେବା। ଏବେ ଦେଖନ୍ତୁ, ମସଲା ପାଖାପାଖି 30% ହେଇଗଲାଣି, ତା କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା, ଟମାଟୋ ଆମେ ଯେଉଁ କାଟିକି ରଖିଥିଲେ, ହେଲା, ତାକୁ ଟିକିଏ ପ୍ରେସ୍ କରିକି ଦେଇଦେବା, ସେ ଜଲ୍ଦି ସିଝିଯିବ, ହେଲା। ତାପରେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ଏବେ କ'ଣ କରିବା, ତାକୁ ଟିକେ କଭର୍ କରିନେବା। କଭର୍ କରିଦେଲେ କରିଦେବା, ସେଠି ଟିକେ ସିଝିଯିବ, ମାନେ ଇଏ ହେଇଯିବ। ଏବେ ଦେଖନ୍ତୁ, ଟମାଟୋ କିଛିଟା ଜରିଗଲାଣି। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ମାନେ ଆମର ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରହିବ, ହେଲା। ବେଶୀ ହାଇ ନାହିଁ କି ବେଶୀ ଲୋ ନୁହେଁ। ଟିକେ ଆମେ ତାକୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସେଥିରେ ଆମେ ଟିକେ MDHର କାଶ୍ମୀରୀ ମିର୍ଚି ଗୋଟେ ଚାମଚ ଦେଇଦେବା କଲର୍ ପାଇଁ। ଆଉ ଟିକେ ସେଥିରେ ହେଉଛି କ'ଣ କରିବା ନା, କରି ପାଉଡ଼ର ଦେଇଦେବା ଗୋଟେ ଚାମଚ, ହେଲା। ତାପରେ ସେ ମସଲାକୁ ପୁଣି କଷିବା ଟିକେ। ମସଲାର କଲର୍ଟା ପୁରା ଯେମିତି ଯେତେବେଳେ ତେଲଟା ଆସିଯିବ, ମସଲା ହେଇଗଲା ପରେ ସେଥିରେ ଆମେ ଆଳୁ ଆଉ ପଣସକୁ ପକେଇକି କଷିକି ତାପରେ ଝୋଳଟା ବନେଇବା। ଆଉ ବାସ୍, ଏବେ ଦେଖନ୍ତୁ, ମସଲା ଅଲମୋଷ୍ଟ 10 ମିନିଟ୍ ପାଖାପାଖି ମୁଁ କଷିଲିଣି, ଅଲମୋଷ୍ଟ ହେଇଗଲାଣି। ଆହୁରି 5 ମିନିଟ୍ ଲାଗିବ, ହେଲା। ସେଥିରେ ଆମେ କ'ଣ କରିବା ନା, ଟିକେ ଧନିଆ ପତ୍ର ଦେଇଦେବା, ହେଲା। ଲୋକ ହେଉଛି ଧନିଆ ପତ୍ର ପରେ ଦିଅନ୍ତି, ପରେ ବି ଟିକେ ଦେବି ଆଉ ଏବେ ବି ଟିକେ ଦେବି। ଏବେ ଟିକେ ଦେଲେ ମସଲା ସହିତ ଟିକେ ଜାରିଗଲେ ଏଟା ବାସ୍ନାଟା ଟିକେ ଅଲଗା ଟାଇପ୍ର ଆସିବ ତରକାରୀର। ବାସ୍, ଏବେ ଦେଖନ୍ତୁ, ଆମର ମସଲାଟା ଅଲମୋଷ୍ଟ ହେଇଗଲାଣି, ତା କଲର୍ଟା ଦେଖନ୍ତୁ, ଆଉ ତେଲ ବି ଛାଡ଼ିଗଲାଣି। ଆଉ ସେଥିରେ କ'ଣ କରିବା ନା, ଏବେ ଆଳୁ ପକେଇଦେବା, ହେଲା। ଆଳୁ ପକେଇ ଦେଇକି ଥରେ କଷିବା, ତାପରେ ପଣସ ପକେଇବା, ହେଲା। ଆଳୁ 2 ମିନିଟ୍ ଆମେ କଷିଦେଲେ। ଏବେ କ'ଣ କରିବା ନା ସେଥିରେ ଆମର ଏଇ ଯେଉଁ ସିଝା ପଣସକୁ ଡାଇରେକ୍ଟ ଦେଇଦେବା। ଆଳୁ ପଣସକୁ ଆମେ ଏବେ କ'ଣ କରିବା ନା, ଧୀରେ ଧୀରେ କଷିବା, କାରଣ ପଣସଟା ଅଧିକା ସିଝି ଯାଇଛି, ଠିକ୍ଠାକ୍ ସିଝିଛି, ତେଣୁକରି ସେ ଭାଙ୍ଗି ଯିବାର ଚାନ୍ସ ରହିବ। ଆମେ ତାକୁ ଏବେ ଆଳୁ ପଣସକୁ ଦେଇଦେବା। ବାସ୍, ଖାଲି କଲର୍ଟା ଦେଖୁଛ ତ କେମିତି ହେଲାଣି? ଆମକୁ ବେଶୀ କଲର୍, ହଁ, ବେଶୀ କଲର୍ ଦରକାର ନାହିଁ।
ତା ନିଜ ନିଜ ତ କଲର୍ ଆସିବ। ଆମେ ତ ଖାଲି ଯାହା MTPHର ହାଫ୍ ଚାମଚ ଦେଇଛନ୍ତି। ଆଉ ଏଥିରେ ଆମେ ପାଖାପାଖି ଗୋଟେ ଚାମଚ ଦହି ଆଡ଼୍ କରିଦେବା।
ଏଇଟା ଆକ୍ଚୁଆଲି ଅପସନାଲ ନା?
ହଁ, ଦହିଟା ଅପସନାଲ। ଦହି ଆଡ଼୍ କଲେ ଟିକେ ଫ୍ଲେଭରଟା ଟିକେ ଇଏ ରହିବ, ରାଗ ଯଦି ହେଇଥିବ ବି ଟିକେ ମାନେ ଇଏ ହେଇଯିବ। ସେଥିପାଇଁ ତ ତାମିଲି ମାନେ ହେଉଛି ଦହି ସବୁରେ ଖାଆନ୍ତି, ତାଙ୍କ ସବୁରେ ରାଗ, ଦହି ଖାଇବେ। ଦହି ଆଉ ରାଗଟା ହେନେ ସେ ବାଲାନ୍ସ ହେଇଯିବ ଆଉ ଦେହ ଖରାପ ହବନି। ଆଉ ସେଥିପାଇଁ ଆଡ଼୍ କରିବା କଥା, ଟିକେ ଫ୍ଲେଭରଟା ଭଲ ଆସେ। ଯେମିତି ଚିକେନ ଫିକେନ ଆଜିକାଲି ଦହି ଆଡ଼୍ ହେଉଛି ନା। ବାସ୍।
ଭଲ କରି ମିକ୍ସ କରିଦେବା ନା?
ହଁ, ମିକ୍ସ କରିଦେଲେ ଆଉ ଗୋଟେ ଥର, ଆଉ 5 ମିନିଟ୍ ଭିତରେ ଆମର ଏଇଟା ରେଡ଼ି ହେଇଯିବ। ପାଣି ଦେଇଦେବା, ପାଣି ଦେଇଦେଇ ଫୁଟେଇଦେବା। ବାସ୍, ଆମର ସେପଟରେ ତ ପଣସ ତରକାରୀ ବସିଛି, ଆଉ ଏପଟରେ ହେଉଛି ସାଲାଡ଼ କଟା ହେଇଗଲାଣି। ଆଉ ଏଠି ଆମ୍ବ, ଆଉ ମାନେ କାକୁଡ଼ି ସାଲାଡ଼, ଗ୍ରୀନ୍ ସାଲାଡ଼, ଆମ୍ବ ଆଉ ପଣସ ତରକାରୀ। ଆଉ କ'ଣ ବିରିୟାନୀ ଚାଉଳ ବସେଇଛ ନା କୋଉଟା ବସେଇଛ? ଥାଇ ଚାଉଳ?
ବିରିୟାନୀ।
ବିରିୟାନୀ ନା? ବିରିୟାନୀ ବସେଇଛ, ବାସ୍ ବଢ଼ିଆ ହେଲା। ଆଉ ଲେମ୍ବୁଟା କାଟିଦିଅ। ବାସ୍, ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ପଣସ କଷା ଆଉ ଏଟା ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା ଆବଶ୍ୟକ ଅନୁସାରେ ପାଣି ଦେବା। ଯେ ଯେତେ ପ୍ରକାର ଯାହାର ଯେତେ ଘର ଲୋକ ଅଛନ୍ତି ନା, ସେଇ ଅନୁସାରେ ପାଣି ଦେବେ। ଆମେ ତ 2 ଜଣ, ଆଉ ଏତେ ପାଣି କ'ଣ ଦେଇ କରିବା ହେଲା। ବାସ୍। ତରକାରୀଟା ପୁରା ପଣସ ଭଳିଆ ଦେଖାଗଲା। ଆମେ ଟିକେ ଦହି ଦେଇ ଦେଇଛନ୍ତି ତ ତାର ଯୋଉ ନାଲି ଭାଗଟା ଥିଲା ଆଉ ଆସିଲାନି, ସେଇଟା କଟିଗଲା ହେଲା। ଏବେ ଟିକେ ଧଳା ଧଳା ସେଥିପାଇଁ ଦେଖାଯାଉଛି ହେଲା, କିନ୍ତୁ ଟେଷ୍ଟି ଅଛି ହେଲା। ଆଉ ଟିକେ ପାଣି ଦିଆଯିବ ହେଲା। ଆଉ ଇଏକୁ ଦେଖିବ ଫୁଟୁଥିବ। ଏବେ ଦେଖନ୍ତୁ ଆମର ଏ ତରକାରୀ ପୁରା ହେଇଗଲା। ଏବେ ସେଥିରେ କ'ଣ କରିବା ନା ଟିକେ ଧନିଆ ପତ୍ର ଦେଇଦେବା, ଆଉ ଟିକେ ଗରମ ମସଲା ଦେଇଦେବା, ରୁଚି ଗରମ ମସଲା। ବାସ୍, ଆମର ଏବେ ହେଇଗଲା ରେଡ଼ି। ଏବେ କ'ଣ କରିବା ନା ଫ୍ଲେମ୍ ବନ୍ଦ କରିଦେବା। ବାସ୍, ଏଇ କନସିଷ୍ଟାନ୍ସି ରହିବ, ଆଉ ବେଶୀ ଝୋଳ ନିଏ କି ବେଶୀ କଷା ନିଏ, ଆଉ ଟିକେ ଟିକେ ଏବେ ରହିଲେ ହେଇଗଲା। ଏବେ ଆମର ଖାଇବାଟା ରେଡ଼ି ହେଇଗଲା। ଦେଖିବା ପଣସଟା ଟେଷ୍ଟ କରି କେମିତି ଲାଗୁଛି। ହଁ, ପୁରା ମାଂସ ଭଳିଆ ଲାଗୁଛି ସତରେ। ପ୍ରଥମେ ମୋର ମାନେ ଆଜି ବହୁତ ଦିନ ପରେ ନିଜେ ପଣସ ରୋଷେଇ କଲି, ବଢ଼ିଆ ଲାଗିଲା। ଏବେ ଖାଇବା ଏନ୍ଜୟ କରିବା, ଆଉ ଏଠି ଭିଡ଼ିଓଟା ରଖିବା। ଜୟ ଜଗନ୍ନାଥ। ଯଦି ସାଙ୍ଗମାନେ ଭିଡ଼ିଓଟି ଟିକିଏ ବି ଲାଇକ୍ ଲାଗିଥିବ, ଟିକିଏ ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଏମିତି ସପୋର୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ଆଉ ଜୟ ଜଗନ୍ନାଥ।